ହାଇୱେରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। କେଦାରନାଥ ନିକଟରେ ଜରୁରୀ ଅବତରଣ କଲା ହେଲିକପ୍ଟର। ବଡ଼ ଦୁର୍ଘଟଣାରୁ ଏହା ବର୍ତ୍ତି ଯାଇଛି। ହେଲିକପ୍ଟରର ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିବା ଉତ୍ତରାଖଣ୍ଡ ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି। ହେଲିକପ୍ଟରଟି ଗୁପ୍ତକାଶୀ ନିକଟରେ ଜାତୀୟ ରାଜପଥରେ ଜରୁରୀ ଅବତରଣ କରିଛି। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟରକୁ ଅଟକି ରଖାଯାଇଥିଲା। ଦେଖଣାହାରୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ହେଲିକପ୍ଟରରେ ପାଇଲଟକୁ ମିଶାଇ ମୋଟ 5 ଜଣ ଥିଲେ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ହାଇୱେରେ ଏମରଜେନ୍ସି ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। କେଦାରନାଥ ନିକଟରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା ହେଲିକପ୍ଟରକୁ, କାରଣ ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା। ବଡ଼ ଧରଣର ଅଘଟଣ ବି ଘଟିପାରିଥାନ୍ତା, କିନ୍ତୁ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ହାଇୱେରେ ଏମରଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ ସେ। ହେଲିକପ୍ଟର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିବା ଉତ୍ତରାଖଣ୍ଡ ଆଇନ ଶୃଙ୍ଖଳା ଏଡିଜି ସୂଚନା ରଖିଛନ୍ତି। ହେଲିକପ୍ଟରଟି ଗୁପ୍ତକାଶୀ ନିକଟରେ ଜାତୀୟ ରାଜପଥରେ ଜରୁରୀ ଅବତରଣ କରିଥିଲା। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜାତୀୟ ରାଜପଥରେ ଗାଡ଼ି ମଟରକୁ ପ୍ରଥମେ ଅଟକ ରଖାଯାଇଥିଲା ଉଭୟ ପାର୍ଶ୍ୱରେ ଏବଂ ପରବର୍ତ୍ତୀ ସମୟରେ ହେଲିକପ୍ଟରଟି ଏମରଜେନ୍ସି ଲ୍ୟାଣ୍ଡିଂ କରିଥିଲା, ଯାହାକୁ ଦେଖଣାହାରୀ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଇଲଟକୁ ମିଶାଇ ହେଲିକପ୍ଟରରେ ମୋଟ 5 ଜଣ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି।